ଆଜି ମହାପ୍ରଭୁଙ୍କର ଅଧରପଣା ନୀତି। ମହାପ୍ରଭୁ ଶ୍ରୀଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ରଥଯାତ୍ରାର ଏକ ପ୍ରମୁଖ ଏବଂ ଅନ୍ତିମ ସେବା ହେଉଛି ପବିତ୍ର ଅଧରପଣା ନୀତି, ଯାହା ସୁନାବେଶର ପରଦିନ ତିନି ରଥ ଉପରେ ଅନୁଷ୍ଠିତ ହୋଇଥାଏ। ଏହି ନୀତିରେ ମହାପ୍ରଭୁଙ୍କର ଶ୍ରୀ ଅଧର ଉଚ୍ଚତା ବିଶିଷ୍ଟ ସ୍ୱତନ୍ତ୍ର ମାଟି ହାଣ୍ଡିରେ ସୁବାସିତ ପଣା ଭୋଗ ଲାଗି କରାଯିବା ପରେ ତାହାକୁ ରଥ ଉପରେ ହିଁ ଭାଙ୍ଗି ଦିଆଯାଇଥାଏ। ଏ ପଣା ସାଧାରଣ ଭକ୍ତଙ୍କ ପାଇଁ ନୁହେଁ, ବରଂ ରଥର ପାର୍ଶ୍ୱ ଦେବାଦେବୀ ଓ ଅଶରୀରୀ ଆତ୍ମାମାନଙ୍କର ମୋକ୍ଷ ପାଇଁ ଉଦ୍ଦିଷ୍ଟ ବୋଲି ବିଶ୍ୱାସ ରହିଛି।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ଡି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ତିନି ବାଡ଼ରେ ପ୍ରତି ରଥରେ ତିନି ହାଣ୍ଡି ହିସାବରେ ସର୍ବମୋଟ 9 ହାଣ୍ଡି ଅଧରପଣା ଭୋଗ ଅର୍ପଣ କରାଯାଏ। ଏହି ସ୍ୱତନ୍ତ୍ର ପଣା ପ୍ରସ୍ତୁତି ପାଇଁ 9ଟି ମୁଖ୍ୟ ସାମଗ୍ରୀ ବ୍ୟବହାର ହୁଏ। ଏଥିରେ କ୍ଷୀର, ସର, ଛେନା, ପାଚିଲା କଦଳୀ, ଶର୍କରା, ଗୋଲମରିଚ ଗୁଣ୍ଡ, ଜାଇଫଳ, କର୍ପୂର ଏବଂ ଜଳ ମିଶ୍ରଣ କରାଯାଇଥାଏ। ପଣା ପ୍ରସ୍ତୁତି ପାଇଁ ପାଣିଆପଟ ସେବକମାନେ ସିଂହଦ୍ୱାର ନିକଟ ଛାଉଣି ମଠ କୂପରୁ ସ୍ୱତନ୍ତ୍ର ଗରାରେ ପବିତ୍ର ଜଳ ବୋହି ଆଣନ୍ତି। ପୂଜାପଣ୍ଡା ସେବକମାନେ ଶ୍ରୀବିଗ୍ରହମାନଙ୍କୁ ଭୋଗ ଲଗାଇବା ପରେ ହାଣ୍ଡିଗୁଡ଼ିକୁ ରଥ ଉପରେ ହିଁ ଭାଙ୍ଗି ଦିଆଯାଏ। ଏହାପରେ ଆସନ୍ତାକାଲି ମହାପ୍ରଭୁଙ୍କର ଶେଷ ନୀତି ଭାବରେ ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ, ଯେଉଁଠି ଠାକୁରମାନେ ରଥରୁ ଓହ୍ଲାଇ ଶ୍ରୀମନ୍ଦିର ରତ୍ନ ସିଂହାସନକୁ ବିଜେ କରିବେ।